ଜୟ ହିନ୍ଦ ଫ୍ରେଣ୍ଡସ୍। ଆଗାମୀ ମାର୍ଚ୍ଚ 6 ତାରିଖରେ କୋଚି ସ୍ଥିତ ନେଭାଲ ଏୟାର ଷ୍ଟେସନର ଆଇଏନ୍ଏସ୍ ଗରୁଡ଼ରେ MH-60 Romeo ହେଲିକପ୍ଟରକୁ ନୌସେନାରେ ସାମିଲ କରାଯିବ। ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଉପସ୍ଥିତିରେ ନୌସେନାକୁ ହସ୍ତାନ୍ତର କରାଯିବ, ଯାହାକି ଭାରତୀୟ ନୌସେନାର ଆଣ୍ଟି ସବମେରିନ୍ କାପାବିଲିଟିକୁ ବୃଦ୍ଧି କରିବ। MH-60 Romeo helicopter ସ୍କ୍ୱାଡ୍ରନକୁ ଇଣ୍ଡିଆନ୍ ନେଭାଲ ଏୟାର ସ୍କ୍ୱାଡ୍ରନ 334ରେ ଇଣ୍ଡକ୍ଟ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଆମେରିକା ସହିତ ମୋଟ 24ଟି fourth generation MH-60 Romeo helicopter କିଣିବା ପାଇଁ 2020 ଫେବୃଆରୀ ମାସରେ ଚୁକ୍ତି ସ୍ୱାକ୍ଷର କରିଥିଲା। ବର୍ତ୍ତମାନ ସୁଦ୍ଧା 24ଟି ହେଲିକପ୍ଟର ମଧ୍ୟରୁ ଛଅଟି ହେଲିକପ୍ଟରକୁ ଭାରତୀୟ ନୌସେନାକୁ ଡେଲିଭର କରାଯାଇଛି। ଏହି ହେଲିକପ୍ଟରକୁ ଦିନରାତି ଯେକୌଣସି ପାଗରେ anti surface warfare, search and rescue operation, medical evacuation ଏବଂ ଭର୍ଟିକାଲ ରିପ୍ଲେସମେଣ୍ଟ ଭଳି ଅଲଗା ଅଲଗା ମିଶନରେ ବ୍ୟବହାର କରିବା ପାଇଁ ଡିଜାଇନ କରାଯାଇଛି। ଏହି ହେଲିକପ୍ଟର ଭାରତୀୟ ନୌସେନାର ଆଣ୍ଟି ସବମେରିନ୍ କାପାବିଲିଟିର ବହୁତ ବଡ଼ ଗ୍ୟାପକୁ ପୂରଣ କରିବ। ଏହି ହେଲିକପ୍ଟରରୁ ଟର୍ପିଡୋ, ମିସାଇଲ ଏବଂ advance precision kill weapon system ରକେଟକୁ ମଧ୍ୟ ଫାୟାର କରିପାରେ। ସେଲ୍ଫ ଡିଫେନ୍ସ ସିଷ୍ଟମ ହିସାବରେ ଏହି ହେଲିକପ୍ଟରକୁ ଚାଫ୍ସ ଏବଂ ଇନଫ୍ରାରେଡ୍ ଫ୍ଲେୟର୍ସରେ ଇଣ୍ଟିଗ୍ରେଟ କରାଯାଇଛି, ଯାହାକି ଥ୍ରେଟ୍ ଡିଟେକ୍ଟ ହେବା କ୍ଷଣି ଅଟୋମେଟିକ ମୁତୟନ ହୋଇଯାଏ। ବର୍ତ୍ତମାନ ସୁଦ୍ଧା ଭାରତୀୟ ନୌସେନାରେ ସ୍ଥିତ ଏହା ଏକମାତ୍ର ହେଲିକପ୍ଟର ଅଟେ, ଯାହାର କି ଇନକମିଂ ଗନ୍ ଫାୟାର ଏବଂ ମିସାଇଲରୁ ବଞ୍ଚିବା ପାଇଁ ସେଲ୍ଫ ଡିଫେନ୍ସ କାପାବିଲିଟି ରହିଛି। ଭାରତୀୟ ନୌସେନାର ଜଣେ ପାଇଲଟଙ୍କ କହିବା ମୁତାବକ, ଏହି ଯେଉଁ MH-60 Romeo helicopter one of the most advance chopper ଅଟେ ଏବଂ ଏହାର ସମସ୍ତ ସିଷ୍ଟମ ବହୁତ ପାଇଲଟ ଫ୍ରେଣ୍ଡଲି ଅଟେ। ଏହି ହେଲିକପ୍ଟରକୁ ଅପରେଟ କରିବା ପାଇଁ ନୌସେନାର ପାଇଲଟ ଏବଂ ଅବଜର୍ଭରଙ୍କୁ ପ୍ରଥମ ପାଞ୍ଚ ବ୍ୟାଚ୍ ଆମେରିକାରେ ଟ୍ରେନିଂ ଦିଆଯାଇଛି। ବାକି ଟ୍ରେନିଂକୁ ଆମ ଭାରତର ଆଇଏନ୍ଏସ୍ ଗରୁଡ଼ରେ ଦିଆଯାଇଛି। ଏହି ହେଲିକପ୍ଟରକୁ ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟର ସହିତ ଇଣ୍ଟିଗ୍ରେଟ କରାଯାଇଛି। ଏହାକୁ ନୌସେନା ଏକ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ ମାନିଥାଏ। ଗତ 8-9 ମାସରେ ଏହି ହେଲିକପ୍ଟରରୁ advance weapon, sensor, avionic suite ଆଦିକୁ ଭାରି ଟିକିନିଖି ପରୀକ୍ଷଣ କରାଯାଇଛି। ଏହି helicopter advance data link system ମାଧ୍ୟମରେ ଭାରତୀୟ ପ୍ଲାଟଫର୍ମ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡଲି ଫରେନ୍ କଣ୍ଟ୍ରି ପ୍ଲାଟଫର୍ମ ସହିତ ଇନଫର୍ମେସନ ଏକ୍ସଚେଞ୍ଜ କରିପାରେ, ଯାହାଫଳରେ ଭାରତୀୟ ନୌସେନା ଫ୍ରେଣ୍ଡଲି କଣ୍ଟ୍ରି ସହିତ ଆପୋଷ ତାଳମେଳ ରକ୍ଷା କରିପାରିବ। ରିସେଣ୍ଟଲି ଆୟୋଜିତ ହୋଇଥିବା ମିଳନ 2024ରେ ମଧ୍ୟ ଏହି ହେଲିକପ୍ଟର ପାର୍ଟିସିପେଟ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଛଅଟି MH-60 Romeo helicopter ମିଳିଛି, ତାହା ବର୍ତ୍ତମାନ ସମୟରେ କୋଚିରେ ରହିଛି। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.